ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦିନବେଳା କରାନାହିଁ ପାୱାର କଟ୍। ଖରା ତାତି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। କୋଇଲା ଯୋଗାଇବାକୁ ଉତ୍ପାଦନକାରୀଙ୍କୁ ପରାମର୍ଶ।
ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସକାଳ ହେଲେ କଲବଲ କରୁଛି ଖରା। ରାଜ୍ୟର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଆଉଟ ପାଉଟ ହୋଇଛନ୍ତି ଲୋକ। ପାଣିପାଗ ବିଭାଗର ଆକଳନ, ଆଭ୍ୟନ୍ତରୀଣରେ ଆହୁରି ବଢ଼ିବ ତାତି। 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା।
ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢୁଛନ୍ତି ନବନିର୍ବାଚିତ ପ୍ରତିନିଧି। ମେୟର ଓ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ 2 ଦିନିଆ କର୍ମଶାଳା ଆରମ୍ଭ। ପ୍ରତିଶ୍ରୁତି ପୂରଣ ଉପରେ ଗୁରୁତ୍ୱ ଆରୋପ। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ନବୀନଙ୍କ ଟିପ୍ସ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ, ବିରୋଧୀଙ୍କ ପଦଯାତ୍ରାକୁ ତୀବ୍ର ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିବେଦନ। ଗତକାଲି ପ୍ରମୁଖ ସେବାୟତ ନିଯୋଗ ପକ୍ଷରୁ ଦିଆଯାଇଥିଲା ସ୍ମାରକପତ୍ର।
ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ।
ରୁଷଠାରୁ ଭାରତକୁ ଦୂରେଇବାକୁ ପ୍ରୟାସ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଲେ ୟୁରୋପିଆନ ୟୁନିୟନ ମୁଖ୍ୟ କାର୍ଯ୍ୟନିର୍ବାହୀ। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଓ ମୁକ୍ତ ବାଣିଜ୍ୟ ନେଇ ଆଲୋଚନା। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପରେ ହାଇ ପ୍ରୋଫାଇଲ ଭିଜିଟ୍।
ୟୁକ୍ରେନକୁ ଆମେରିକାର ସହାୟତା। 700 ମିଲିୟନ ଡଲାରର ବମ୍ପର ପ୍ୟାକେଜ ଘୋଷଣା କଲା ହ୍ୱାଇଟ୍ ହାଉସ୍। 300 ମିଲିୟନ ଡଲାରରେ ଯୁଦ୍ଧାସ୍ତ୍ର କିଣିବ ୟୁକ୍ରେନ। କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଆମେରିକା ଦୂତାବାସ। ସେପଟେ ଖୁବ୍ ଶୀଘ୍ର ପୁଟିନଙ୍କୁ ଭେଟିବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ପଡ଼ିପାରେ ଯୁଦ୍ଧରେ ଯବନିକା।